ନମସ୍କାର। ସାମ୍ପ୍ରତିକ ଘଟଣାବଳୀ ଉପରେ ଆଧାରିତ ଦୂରଦର୍ଶନର ଲୋକପ୍ରିୟ କାର୍ଯ୍ୟକ୍ରମ ପରିକ୍ରମାକୁ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଆନ୍ତରିକ ସ୍ୱାଗତ। ଆଜି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା, ତାହା ହେଉଛି ମୋଦୀ ଟ୍ରମ୍ପ ଆଲୋଚନା। ଆପଣମାନେ ଜାଣିଥିବେ, ଯୁକ୍ତରାଷ୍ଟ୍ର ଆମେରିକାର 45ତମ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଦୁଇଦିନିଆ ଭାରତ ଗସ୍ତରେ ଆସିଥିଲେ। ଭାରତ ଗସ୍ତରେ ଆସିଥିବା ସେ ହେଉଛନ୍ତି ସପ୍ତମ ରାଷ୍ଟ୍ରପତି ଯୁକ୍ତରାଷ୍ଟ୍ର ଆମେରିକାର। ତାଙ୍କ ପୂର୍ବରୁ 6 ଜଣ ରାଷ୍ଟ୍ରପତି ଆସିଛନ୍ତି: Eisenhower, Richard Nixon, Jimmy Carter, Bill Clinton, George Bush, Barack Obama ଏବଂ ପରେ ପରେ ଡୋନାଲ୍ଡ ଟ୍ରମ୍ପ। କହିବାର ତାତ୍ପର୍ଯ୍ୟ ହେଉଛି, ଏଇ ଗସ୍ତଟାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଧରାଯାଉଛି, କାରଣ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଯେଉଁ ପ୍ରକାର ସମ୍ବର୍ଦ୍ଧନା ଦିଆଗଲା ଡୋନାଲ୍ଡ ଟ୍ରମ୍ପଙ୍କୁ, ତାହା ବିଶ୍ୱ ଇତିହାସରେ ଅଭୂତପୂର୍ବ ବୋଲି କୁହାଯାଉଛି। ଭାରତରେ କୌଣସି ଆମେରିକା ରାଷ୍ଟ୍ରପତିଙ୍କୁ ଏଭଳି ସମ୍ବର୍ଦ୍ଧନା ଦିଆଯାଇନଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ମୁକ୍ତ କଣ୍ଠରେ ଭାରତର ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା କରିଛନ୍ତି। ସେ ଶ୍ରୀଯୁକ୍ତ ମୋଦୀଙ୍କୁ ଜଣେ ଅତ୍ୟନ୍ତ ଶିଷ୍ଟାଚାର ସମ୍ପନ୍ନ ବ୍ୟକ୍ତିତ୍ୱ ଏବଂ ଜଣେ ଦକ୍ଷ ଆଉ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ ହିସାବରେ ଚିତ୍ରିତ କରିଛନ୍ତି ଆଉ ଭାରତକୁ ଗୋଟେ ଅତୁଲ୍ୟ ରାଷ୍ଟ୍ରର ମର୍ଯ୍ୟାଦା ଦେଇଛନ୍ତି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ବିଶ୍ୱର ଅନ୍ୟତମ ନମ୍ର ଏବଂ ସରଳ ଜୀବନ ଯାପନ କରୁଥିବା ବ୍ୟକ୍ତିତ୍ୱ ହିସାବରେ ସେ ତୁଳନା କରିଛନ୍ତି। ଏସବୁରୁ ଜଣାପଡ଼େ, ଯୁକ୍ତରାଷ୍ଟ୍ର ଆମେରିକା ଭାରତ ସମ୍ପର୍କରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ଟ୍ରମ୍ପ ମୋଦୀ ଆଲୋଚନା ବା ଭାରତର ପ୍ରଧାନମନ୍ତ୍ରୀ ଓ ଆମେରିକା ରାଷ୍ଟ୍ରପତିଙ୍କ ଭିତରେ ଆଲୋଚନାର ଏଇ ଯେଉଁ ପର୍ବ, ଏ ସମ୍ପର୍କରେ ବିଶେଷ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଅଛନ୍ତି ବିଶିଷ୍ଟ ରାଜନୀତି ବିଜ୍ଞାନୀ, ଆନ୍ତର୍ଜାତିକ ବିଷୟର ବିଶ୍ଳେଷକ ଏବଂ ସମସାମୟିକ ସମସ୍ୟା ଆଉ ତାର ସମାଧାନ ଉପରେ ଟିପ୍ପଣୀ ରଖୁଥିବା ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ପ୍ରଫେସର ଡକ୍ଟର ଅମରେଶ୍ବର ମିଶ୍ର। ଆପଣଙ୍କୁ ପରିକ୍ରମାକୁ ସ୍ୱାଗତ। ପ୍ରଥମରୁ ପଚାରିବି, ବହୁ ଆମେରିକା ରାଷ୍ଟ୍ରପତି ଆସିଛନ୍ତି ଆପଣ ଜାଣିଥିବେ, କିନ୍ତୁ ଏଇ ଗସ୍ତ, ବିଶେଷ କରି ଡୋନାଲ୍ଡ ଟ୍ରମ୍ପଙ୍କର ଗସ୍ତ ଏବଂ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ତାଙ୍କର ଯେଉଁ ସ୍ୱାଗତ ଭାରତରେ, ଆକୁ ଆପଣ କିଭଳି ଭାବରେ ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ଆଉ ମହତ୍ତ୍ୱପୂର୍ଣ୍ଣ ଦୃଷ୍ଟିରୁ ଦେଖନ୍ତି?
ଦେଖନ୍ତୁ, ଭାରତ ହେଲା ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର। ଯୁକ୍ତରାଷ୍ଟ୍ର ଆମେରିକା ହେଲା ସବୁଠୁ ପୁରାତନ ଗଣତାନ୍ତ୍ରିକ ରାଷ୍ଟ୍ର। ଏ ଦୁଇଟି ରାଷ୍ଟ୍ର ସାରା ବିଶ୍ୱରେ ଏଇଥିପାଇଁ ସମ୍ମାନିତ ଯେ ଭାରତ ଯଦିଓ ଗୋଟେ ବିକାଶଶୀଳ ରାଷ୍ଟ୍ର, ଯାହାକୁ ବର୍ତ୍ତମାନ ଟ୍ରମ୍ପ କହିଲେ ବିକଶିତ ରାଷ୍ଟ୍ର ଭାବରେ, ସେ ଦେଖିଲେ ଯେ ଏଇ 20 ବର୍ଷ 10 ବର୍ଷ ଭିତରେ ଭାରତ ବହୁ ଦିଗରେ ଉନ୍ନତ ସ୍ତରକୁ ଯାଇଛି ଏବଂ ଆହୁରି ଉନ୍ନତ ମଧ୍ୟ କରିବ। ଏବଂ ସେ ମଧ୍ୟ ଆଶା କରିଛନ୍ତି 50 ବର୍ଷ ଭିତରେ ଭାରତ ହୁଏତ ଚୀନକୁ ଟପିଯିବ, ବହୁ ଆଗକୁ ଚାଲିଯିବ। ଏଇ ଯେଉଁ ଚିନ୍ତାଧାରା, ଦୁଇ ଦେଶରେ ଯଦି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିବ, ସେମାନେ ଗଣତନ୍ତ୍ରକୁ ସୁଦୃଢ଼ କରିବେ। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଆପଣ ଦେଖିବେ ଚାଇନା ଗୋଟେ ବଡ଼ ଶକ୍ତି ଭାବରେ ଉଭା ହେଇଛି, ଯାହାକି ଆମେରିକା ପାଇଁ ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରୁଛି। ଭାରତ ମହାସାଗରରେ ଚାଇନା ଯେଉଁ ଏକଚାଟିଆ ବ୍ୟବସ୍ଥା କରୁଛି, ତାର ନୌଚାଳନା କରୁଛି, ତାକୁ ମଧ୍ୟ ପ୍ରତିହତ କରିବା ଦରକାର। ତେଣୁ ଡିଫେନ୍ସ କ୍ଷେତ୍ରରେ, ନିଜର ସିକ୍ୟୁରିଟି କ୍ଷେତ୍ରରେ କିଭଳି ଭାବରେ ଦୁଇ ଦେଶ ଆନ୍ତର୍ଜାତିକ ଆପଣ ଯେଉଁ ଦେଉଛନ୍ତି ସନ୍ତ୍ରାସବାଦ, ସିଏ ଗୋଟିଏ ବଡ଼ ବିପଜ୍ଜନକ ଅବସ୍ଥାରେ ଅଛି। ତେଣୁ ଇଏ ଯଦି ଦୁଇଟି ରାଷ୍ଟ୍ର ଏକାଠି ହେବେ ଏବଂ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବେ, ବିଭିନ୍ନ କ୍ଷେତ୍ରରେ ସହଯୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଭାରତବର୍ଷ ନୁହଁ, ସାରା ପୃଥିବୀରେ ଏବଂ ୱେଷ୍ଟର୍ଣ୍ଣ କଣ୍ଟ୍ରିମାନଙ୍କର ମଧ୍ୟ, ୟୁରୋପିଆନ୍ କଣ୍ଟ୍ରିମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟ ସଞ୍ଚାର ହେବ ଯେ ଏମାନେ ଆଗକୁ ଯାଉଛନ୍ତି, ସମକକ୍ଷ ହେବେ। ଆପଣ ଦେଖିବେ ଭାରତ ଖୁବ୍ କମ୍ ସମୟ ଭିତରେ ମାତ୍ର, ଆପଣ ଦେଖନ୍ତୁ, ଆମେ 74 ବର୍ଷ ସ୍ୱାଧୀନତା ପାଇଛେ, ତା ଭିତରେ ଭାରତ ଯେଉଁ ଭଳିଆ ଆଗେଇଛି, ସେ ଯେଉଁ ତାର ଉନ୍ନତି ପଥରେ ଆଗଉଛି, ସେଇଟା ଟ୍ରମ୍ପ ତାକୁ ସ୍ୱୀକୃତି ଦେଇଛନ୍ତି ଏବଂ ଆଶା କରୁଛନ୍ତି ଯେ ଏଭଳି ରାଷ୍ଟ୍ର ସହିତ ସୁସମ୍ପର୍କ ରଖାଯିବ।
ସ୍ୱୀକୃତି ଦେଇଛନ୍ତି।
ତାର ଯେଉଁ ମ୍ୟାନ୍ ପାୱାର ରହିଛି, ଯାହାକୁ ଜଣେ ଆମର ଲୋକ ସଂଖ୍ୟା ଚୀନଠୁ ଟପିଯିବାର ମଧ୍ୟ ରହିଛି ଏବଂ ଭାରତରେ ଯେଉଁ ବ୍ରେନ୍ ରହିଛି, ସେଇ ଯେଉଁ ବ୍ରେନ୍ରେ ଆପଣ ଦେଖନ୍ତୁ intellectual ଲେଭେଲରେ ତେଣୁ ସେଇଟାକୁ ମଧ୍ୟ ସେମାନେ ବ୍ୟବହାର କରିପାରିବେ।
knowledge economy
ସେଇଥିପାଇଁ ଟ୍ରମ୍ପ ମଧ୍ୟ କହୁଛନ୍ତି ଯେ ପୁଞ୍ଜିନିବେଶ କରନ୍ତୁ, ଭାରତରେ ଯେଉଁମାନେ ଅଛନ୍ତି କ୍ୟାପିଟାଲିଷ୍ଟ ସେମାନେ ସେଠି ପୁଞ୍ଜିନିବେଶ କରନ୍ତୁ ଏବଂ ସେଇଠି ତାଙ୍କର ପ୍ରଡକ୍ସନ୍ ହେଉ। ତାଙ୍କର ଦେଖନ୍ତୁ, ଗୋଟେ କଥା ଲକ୍ଷ୍ୟ କରିଥିବେ, ଗୋଟେ କ୍ଷେତ୍ରରେ ସେ କହୁଛନ୍ତି ଭାରତକୁ ଇଆଡ଼େ ପ୍ରଶଂସା କରୁଛନ୍ତି, ଆଉ ଗୋଟେ କ୍ଷେତ୍ରରେ କହୁଛନ୍ତି ଭାରତ ଆମେରିକାର ଆସୁଥିବା ଦ୍ରବ୍ୟ ଉପରେ ବହୁତ ଟ୍ୟାକ୍ସ ବସାଉଛି ଏବଂ ଏ ଟ୍ୟାକ୍ସ ବିରୁଦ୍ଧରେ ମଧ୍ୟ ସେ କହୁଛନ୍ତି। ତେଣୁ ସେ ଆଉ ଏପଟେ ଦେଖନ୍ତୁ, ଯେତେବେଳେ କାଶ୍ମୀର ଇସ୍ୟୁ ଆସୁଛି ସେତେବେଳେ ସେ କହୁଛନ୍ତି ତାର ସମାଧାନ ଆବଶ୍ୟକ ରାଜି ଅଛନ୍ତି, ଆବଶ୍ୟକ ରହୁଛି।
ଆମେ ମଧ୍ୟସ୍ଥତା କରିବାକୁ ରାଜି ଅଛୁ,
କିନ୍ତୁ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ସିଏ ଅଟଳ ରହିଛନ୍ତି। ସିଏ କହୁଛନ୍ତି ଇଏ ସମସ୍ୟା ହେଉଛି ଆମ ନିଜର, ସିଏ ଆମର ଆଭ୍ୟନ୍ତରୀଣ ବ୍ୟବସ୍ଥା, ଆମେ ଆମର ଦ୍ୱିପାକ୍ଷିକ ଆଲୋଚନାରେ ସବୁ ସମାଧାନ କରିବୁ। ତାଙ୍କର ନିଜର ବ୍ୟକ୍ତିତ୍ୱକୁ ପ୍ରତିଷ୍ଠିତ କରିବା ସହିତ ଆମେରିକା ସହିତ ବନ୍ଧୁତା କରି ଆମେ ଯଦି ଶିଳ୍ପାୟନ କରିବୁ, ଶିଳ୍ପର ସମୃଦ୍ଧି ହେବ ଏବଂ ସେ ନିଯୁକ୍ତି ବହୁତ ହେବ ସେଥିରେ, ତାହେଲେ ଭାରତ ନିଶ୍ଚୟ ଆଗେଇବ। ତେଣୁ ଏ ପରିପ୍ରେକ୍ଷୀରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ସନ୍ତ୍ରାସବାଦକୁ ଲୋପ କରିବା ପାଇଁ ଏବଂ ବିଲୋପ କରିବା ପାଇଁ ଏବଂ ସେଇଭଳି ଡିଫେନ୍ସ, ନିଜ ନିଜର ଡିଫେନ୍ସ ମାନେ ଆପଣ କରିବା କ୍ଷେତ୍ରରେ ଏ ପ୍ରଚେଷ୍ଟା ଗୋଟେ ବଳିଷ୍ଠ ପଦକ୍ଷେପ।
ବିଲୋପୀକରଣ। ପ୍ରତିରକ୍ଷା କ୍ଷେତ୍ରରେ
ଏହା ନିଶ୍ଚୟ ଭବିଷ୍ୟତରେ ଉଭୟ ରାଷ୍ଟ୍ର ପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି।
ସୃଷ୍ଟି କରିବେ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଆଲୋଚନା କରିବା ଯେ ପୂର୍ବରୁ ଆପଣ ଜାଣିଥିବେ ଅଟଳ ବିହାରୀ ବାଜପେୟୀଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ବିଲ୍ କ୍ଲିଣ୍ଟନଙ୍କର ଭାରତ ଗସ୍ତ ହୋଇଥିଲା ଏବଂ ମନମୋହନ ସିଂଙ୍କ ସମୟରେ ଜର୍ଜ ବୁଶ ବି ଆସିଛନ୍ତି। କିନ୍ତୁ ତୁଳନାତ୍ମକ ଭାବରେ ଦେଖିଲେ ବ୍ୟବସାୟିକ ବିକାଶରେ ଏଇ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ କୁହାହେଉଛି, କାରଣ 3 ବିଲିୟନ ଆମେରିକୀୟ ଡଲାର ବା ପ୍ରାୟ 300 କୋଟି ଆମେରିକୀୟ ଡଲାରର ଯେଉଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି, ସେଥିରେ ପ୍ରତିରକ୍ଷା, ସ୍ୱାସ୍ଥ୍ୟ ଆଉ ବିଶେଷ କରି ଆପଣଙ୍କର ଆନ୍ତର୍ଜାତିକ ଆତଙ୍କବାଦକୁ ଲୋପ କରିବା ପାଇଁ ଯେଉଁ ପ୍ରଚେଷ୍ଟା, ଏସବୁ ପାଇଁ ବ୍ୟାପକ ଭାବରେ ବୁଝାମଣା ସ୍ୱାକ୍ଷରିତ ହେବ।
300 କୋଟି ଇଲେକ୍ଟ୍ରୋନିକ୍।
ମୁଁ ଆପଣଙ୍କୁ ଏଇଠି ପଚାରିବି, ଆନ୍ତର୍ଜାତିକ ବ୍ୟାପାରର ବିଶେଷଜ୍ଞ ହିସାବରେ ଆମର ପ୍ରତିରକ୍ଷା ସମ୍ପର୍କରେ ଯେଉଁ ଚୁକ୍ତିନାମା ହେବ ତାର କ'ଣ ପ୍ରଭାବ ପଡ଼ିବ ଭାରତକୁ ଗୋଟେ ସକାରାତ୍ମକ ଦିଗରେ ନେବା ପାଇଁ, ଆଉ ଏ ଯେଉଁ ଆନ୍ତରାଷ୍ଟ୍ରୀୟ ବୁଝାମଣା ହେଉଛି ପ୍ରତିରକ୍ଷା କ୍ଷେତ୍ରରେ ଯୁକ୍ତରାଷ୍ଟ୍ର ଆମେରିକା ସହିତ, ଆମ ପାଇଁ କେତେ ଫଳପ୍ରଦ ହେବ?
ଦେଖନ୍ତୁ, ଆପଣ ଯଦି ଇତିହାସକୁ ଯିବେ ତାହେଲେ ଦେଖିବେ ଅତୀତରେ ଭାରତ ସହିତ ସୋଭିଏଟ୍ ୟୁନିୟନର ଗୋଟେ ସୁସମ୍ପର୍କ ଥିଲା ଏବଂ ସୋଭିଏଟ୍ ୟୁନିୟନ ଭାରତର ଗୋଟେ ବନ୍ଧୁ ଭାବରେ ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠିଥିଲା।
ଥିଲା,
ତାର
ସେଟାକୁ ଆମେ ପୋଲାରାଇଜେସନ କହୁଥିଲୁ ସେଇ ସମୟ।
ବିଲୋପ ପରେ ଗ୍ଲୋବାଲାଇଜେସନ୍ ହେଲା, ତାପରେ ଯେଉଁ ଇଏ ହେଲା, ତାପରେ ଯେତେବେଳେ ଭାଙ୍ଗିଗଲା ସେତେବେଳେ ଯେଉଁ ବିଶ୍ୱରେ ଆମେ ଯେଉଁ କହୁଥିଲେ ଦୁଇଟି ଗୋଷ୍ଠୀ ଥିଲେ, ସେ ଦୁଇଟି ଗୋଷ୍ଠୀ ବର୍ତ୍ତମାନ ଗୋଟିଏ ସମର୍ଥନ କରୁଥିଲେ, ଆଉ ଗୋଟେ।
ଆଜ୍ଞା, ଯୁକ୍ତରାଷ୍ଟ୍ର ଆମେରିକାକୁ ସମର୍ଥନ କରୁଥିବା ଗୋଷ୍ଠୀ ଆଉ ରଷିଆକୁ ସମର୍ଥନ କରୁଥିବା ଗୋଷ୍ଠୀ,
ତେଣୁ ରଷିଆ ଚାଲିଗଲା ପରେ ଭାରତ ଦେଖି ଆସିଛି ଯେ ଆଉ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ହେଲା ଆମେରିକା। ତେଣୁ ଆମେରିକା ସହିତ ଯଦି ବନ୍ଧୁତ୍ୱ ରଖାଯିବ ତାହେଲେ ଭାରତ ପ୍ରତି ଏଇଟା ଗୋଟେ ମାନେ ଭାରତର ହିତରେ ଯିବ। କାହିଁକି ଭାରତ ଏଭଳି ଗୋଟେ ବିକଶିତ ରାଷ୍ଟ୍ର ସେତେବେଳେ ନଥିଲା, ତେଣୁ ଆମର ବହୁତ ଏଡ଼୍ ଦରକାର ହେଉଥିଲା, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଇଏ ଟେଲିକମ୍ୟୁନିକେସନ୍ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆମେ ଗୋଟେ ଡିପେଣ୍ଡେଣ୍ଟ ହିସାବରେ ଆମେ ରହୁଥିଲୁ। ତେଣୁ ଆମେରିକାର ସହଯୋଗ ଆମର ଦରକାର ଥିଲା। ଏବଂ ଏପଟେ ଦେଖିବେ ଯେ ଆମର ପଡ଼ୋଶୀ ରାଷ୍ଟ୍ର ଗୋଟେ ଭିତରେ ପାକିସ୍ତାନ ଆମ ସହିତ ଗୋଟେ ଭଲ ସମ୍ପର୍କ ରଖିଲା ନାହିଁ, ଚାଇନା ଆମର ଶତ୍ରୁ ଭାବରେ ଛିଡ଼ା ହେଇଥିଲା। ତେଣୁ ଇଏ ସବୁକୁ ଆଖି ଆଗରେ ରଖିକରି ଦ୍ୱନ୍ଦ୍ୱାତ୍ମକ ଭିତରେ ରହିଥିଲେ।
ସେମାନେ ସବୁବେଳେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ରହୁଛନ୍ତି।
ତେଣୁ ଆମେରିକାକୁ ନିଜ ଆଡ଼କୁ ଟାଣିବାର ଆବଶ୍ୟକତା ଥିଲା। ଏବଂ ବର୍ତ୍ତମାନ ଯଦି ଉନ୍ନତି କଥା ଦେଖିବା ତାହେଲେ ଆପଣ ଖାଲି ଭାବନ୍ତୁନି ଯେ ଆମର ମୋଦିଜୀ କେବଳ ବଡ଼ ବଡ଼ ଶିଳ୍ପ ପ୍ରତି ଉତ୍ସାହିତ ହେଇଛନ୍ତି କିମ୍ବା କରିବେ, ତା ସହିତ ଗ୍ରାମର କୁଟୀର ଶିଳ୍ପ ପ୍ରତି ମଧ୍ୟ ତାଙ୍କର ଆଗ୍ରହ ଅଛି। ଆଗରୁ ଗାନ୍ଧିଜୀ ଯେଉଁ ବ୍ୟବସ୍ଥା କରିଥିଲେ ଯେ କୁଟୀର ଶିଳ୍ପର ଉନ୍ନତି, ମେକ୍ ଇନ୍ ଇଣ୍ଡିଆ ଯେଉଁ କନସେପ୍ଟ ଆସୁଛି, ଆପଣ ସେଇଗୁଡ଼ାକୁ ଦେଖନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ମେକ୍ ଇନ୍ ଇଣ୍ଡିଆ ଗୋଟେ ଚ୍ୟାଲେଞ୍ଜ, ମେକ୍ ଇନ୍ ଇଣ୍ଡିଆ ବିଦେଶ ରାଷ୍ଟ୍ର ପାଇଁ ଗୋଟେ ଚ୍ୟାଲେଞ୍ଜ, କାରଣ ସିଏ କହୁଛନ୍ତି ଆମର ଏଇଠି କଞ୍ଚାମାଲ ଅଛି, ଏଇଠି ବ୍ୟବହାର ହେବ, ଆମେ ଏଇଠି ତିଆରି କରିବୁ ଏବଂ ଅନ୍ୟ ଦେଶକୁ ବିକିବୁ।
ଆଉ ଦେଖନ୍ତୁ, ଯେପରି ଆମେ ବିଦେଶୀ ଶିଳ୍ପପତିଙ୍କୁ ଭାରତକୁ ଆମନ୍ତ୍ରଣ କରିବା ପାଇଁ ଆମେ ମେକ୍ ଇନ୍ ଇଣ୍ଡିଆକୁ ତ୍ୱରାନ୍ୱିତ କରୁଛୁ, ବଡ଼ ଖୁସିର କଥା ଯେ ଡୋନାଲ୍ଡ ଟ୍ରମ୍ପ ବି ଭାରତୀୟ ବ୍ୟବସାୟୀଙ୍କୁ ବି ସେତିକି ମର୍ଯ୍ୟାଦାର ସହିତ ଆମନ୍ତ୍ରଣ ଜଣାଇଛନ୍ତି ଯେ ଆପଣ ଆସନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକାରେ ପୁଞ୍ଜିନିବେଶ କରନ୍ତୁ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ବ୍ୟବସାୟକୁ ବି ସମୃଦ୍ଧ କରନ୍ତୁ। କାରଣ ପ୍ରଥମ ଥର ପାଇଁ ଗୋଟେ ଆମେରିକା ରାଷ୍ଟ୍ରପତି ଭାରତୀୟ ଶିଳ୍ପପତିଙ୍କୁ ଅତ୍ୟନ୍ତ ମର୍ଯ୍ୟାଦା ଆଉ ଗୌରବ ଦେଇ କହିଛନ୍ତି। ଆପଣ ଦେଖିଥିବେ ସେ ଗୁଜୁରାଟ ଗସ୍ତରେ ଯିବାର ଅନ୍ୟତମ କାରଣ ଯେ କେବଳ ମହାତ୍ମା ଗାନ୍ଧୀଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଜଣାଇଲେ ସେଇଟା ବି ଗୋଟେ କଥା, ସାବରମତୀ ଆଶ୍ରମ ପରିଦର୍ଶନ କରିଛନ୍ତି, କିନ୍ତୁ ଗୁଜୁରାଟର ପ୍ରମୁଖ ବ୍ୟବସାୟୀମାନେ ଯେଉଁମାନେ ଦେଶର ବ୍ୟବସାୟରେ ଗୋଟେ ସିଂହଭାଗ ରଖିଛନ୍ତି ତାଙ୍କୁ ବି ସେ ଖୋଲା ଭାବରେ ପ୍ରଶଂସା କରିଛନ୍ତି ସଭାରେ ଏବଂ ସେ କହିଛନ୍ତି ଯେ ଏ ବ୍ୟବସାୟୀମାନଙ୍କର ଯୁକ୍ତରାଷ୍ଟ୍ର ଆମେରିକାରେ ପୁଞ୍ଜିନିବେଶ ଆମ ଦେଶ ପାଇଁ ବହୁତ ଲାଭପ୍ରଦ ହେବ। ତେଣୁ ଏଇଟା ମୋତେ ଲାଗୁଛି ଭାରତକୁ ସେମାନେ ଏବେ ଗୋଟେ ସମକକ୍ଷ ଦେଶ ହିସାବରେ ଦେଖୁଛନ୍ତି।
ହଁ, ତାର
କାରଣ ଆମେ ସବୁବେଳେ ଗୋଟେ ଭାବୁଥିଲୁ ଯେ ଯୁକ୍ତରାଷ୍ଟ୍ର ଗୋଟେ ଅନୁଦାନ ଦେବ, ଆମେ ସେଥିରେ ଚଳିବୁ। ପୂର୍ବ ପ୍ରଧାନମନ୍ତ୍ରୀମାନେ ଯେଉଁ ପ୍ରକାର ପ୍ରୋଜେକ୍ଟ କରିଥିଲେ ସେଥିରେ ଯୁକ୍ତରାଷ୍ଟ୍ର ଆମେରିକାକୁ ଗୋଟେ ଉପର ଷ୍ଟେଜରେ ସବୁବେଳେ ରଖାହେଉଥିଲା। କିନ୍ତୁ ଏଥର ଯେଉଁ ପ୍ରକାର ଗସ୍ତ ହେଲା, ମାନେ ମୋଦିଙ୍କୁ ଯେଉଁ ପ୍ରକାର ସମ୍ବର୍ଦ୍ଧନା ଦିଆଗଲା ଯୁକ୍ତରାଷ୍ଟ୍ର ଆମେରିକାରେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ଯେଉଁ ପ୍ରକାର ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଆୟୋଜନ କରାଗଲା, ଲାଗିଲା ଯେମିତି ଦୁଇଟା ସମକକ୍ଷ ରାଷ୍ଟ୍ର ଏକା ସାଙ୍ଗରେ ଆଲୋଚନା କରୁଛନ୍ତି। ଆପଣଙ୍କର ମତ?
ଆପଣ ଦେଖନ୍ତୁ, ହାଉଦି ମୋଦୀ, ନମସ୍ତେ ଟ୍ରମ୍ପ, ଏ ଦୁଇଟାକୁ ତୁଳନା କରିବେ। ଯେତେବେଳେ ମୋଦୀ ଯୁକ୍ତରାଷ୍ଟ୍ର ଆମେରିକା ଭ୍ରମଣରେ ଗଲେ, ଗସ୍ତରେ ଗଲେ, ସେତେବେଳେ ସେ କାହାକୁ ଆଡ୍ରେସ୍ କଲେ? ଖାଲି ଆମେରିକାନକୁ ଆଡ୍ରେସ୍ କରିନାହାନ୍ତି। ନନ୍ ରେସିଡେଣ୍ଟ ଇଣ୍ଡିଆନ୍ସ, ଯେଉଁମାନେ କି ଏଠୁ ଯାଇକରି ସେଠି ରହିଛନ୍ତି, ବସତି ସ୍ଥାପନ କରିଛନ୍ତି, ସିଟିଜନ୍ ହେଇଛନ୍ତି ଏବଂ ସେଠି ବ୍ୟବସାୟ କରି କିମ୍ବା ସେଠି ନିଜର ଉଦ୍ୟୋଗ ବଳରେ ସେମାନେ ପ୍ରତିଷ୍ଠିତ ହୋଇଛନ୍ତି। ଇଣ୍ଡିଆନ୍ ବ୍ରେନ୍ସ ସେମାନେ ଏଭଳି ଭାବରେ ଇଣ୍ଟେଲେକ୍ଚୁଆଲ ବ୍ୟବହାର କରିଛନ୍ତି, ସାଇଣ୍ଟିଷ୍ଟ ମାନେ କୁହନ୍ତୁ, ସେଠି ସେମାନେ କାମ କରି ଆମେରିକାକୁ ଉନ୍ନତ ସ୍ତରକୁ ନେଇଛନ୍ତି। ତେଣୁ ମୋଦୀ ସେଟାକୁ ଦେଖିଲେ ଯେ ଆମେରିକାକୁ ଆସି ମୋର ଭାରତୀୟ ଯେଉଁମାନେ ଟ୍ୟାଲେଣ୍ଟ ସେମାନେ ୟାକୁ ସମୃଦ୍ଧ କରିଛନ୍ତି। ତେଣୁ ସେମାନଙ୍କୁ ଆଡ୍ରେସ୍ କଲେ ଏବଂ କହିଲେ ଆମେରିକା ଯଦି ଏଠି ସମୃଦ୍ଧିଶାଳୀ ହେଉଛି, ଆମେରିକାର ଯେଉଁ ବ୍ରେନ୍ ଅଛି, ଇଣ୍ଡିଆର ଯେଉଁ ବ୍ରେନ୍ ଅଛି, ଇଣ୍ଟେଲେକ୍ଚୁଆଲ୍ସ, ସେମାନେ ଯଦି ଭାରତରେ ମଧ୍ୟ ଆସି କାମ କରିବେ ତାହେଲେ ନିଶ୍ଚିତ ଭାବରେ ଭାରତ ଆହୁରି ଆଗେଇବ। ତେଣୁ ସିଏ ପ୍ରଥମ ଲୋକ ଯିଏକି ନନ୍ ରେସିଡେଣ୍ଟ ଇଣ୍ଡିଆନ୍ସ ମାନଙ୍କୁ ଆଣିଛନ୍ତି ଆଗକୁ, ସେଇଠି ସେମାନଙ୍କୁ ଇମ୍ପୋର୍ଟାନ୍ସ ଦେଇଛନ୍ତି ଯେଉଁମାନେ ଆଗରୁ ସେଇଟା କରୁନଥିଲେ, ଏବଂ ସେମାନଙ୍କୁ କହିଥିଲେ ତମ ପାଖରେ ପୁଞ୍ଜି ଅଛି, ତମେ ଏଇଠି ପୁଞ୍ଜିକୁ ନ ରଖି ଭାରତରେ ତାକୁ ବିନିଯୋଗ କର, ବିନିଯୋଗ କଲେ ତମରି ଦେଶ ଆଗେଇବ। ସେ ଡବଲ ସିଟିଜେନ୍ କଥା କହିଥିଲେ ଯେ ଆମେ ତାଙ୍କୁ ଏଠି ବି ସିଟିଜେନସିପ୍ ଦେବୁ। ତେଣୁ ଏଇ ପ୍ରକାର ଯେଉଁ ଆପ୍ରୋଚ୍, ସେଥିରେ ସିଏ ବହୁତ ପପୁଲାର ହେଇଗଲେ ସେଠି। ଏବଂ ଆମେରିକାରେ ରାଷ୍ଟ୍ରପତି ଟ୍ରମ୍ପ ବି ଦେଖିଲେ ଯେ ମୋଦୀ ହେଉଛନ୍ତି ଜଣେ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ, ଏବଂ ସେ ନିଜେ ମଧ୍ୟ ତାଙ୍କ ଭାଷଣରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିକୁ ସର୍ବସାଧାରଣ ଭଲ ପାଆନ୍ତି ଏବଂ କିଏ ଯେ ସେ ସେଇଥିପାଇଁ ସେ ଗୋଟେ ଏଭଳି ନେତା ଯିଏ ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟ କରିବେ ଯେ ନିଶ୍ଚୟ ଦେଶ ଆଗେଇବ, ତାଙ୍କରି ବେଳେ ହିଁ ଆଗେଇବ ଏବଂ ସିଏ ଭାରତକୁ ବହୁତ ଆଗକୁ ନେଇଯିବେ। ତେଣୁ ଏଇ ଯେଉଁ ପ୍ରକାରର ଆଲୋଚନା ପରିଚାଳନା ବର୍ତ୍ତମାନ ଏଥିରୁ ନିଶ୍ଚିତ ଭାବରେ ଟ୍ରମ୍ପ ଅନୁଭବ କରିଛନ୍ତି ଭାରତ ସମକକ୍ଷ ହେବାକୁ ଯାଉଛି କିମ୍ବା ଭବିଷ୍ୟତରେ ଆହୁରି ବି ଆଗେଇ ଯାଇପାରେ।
ଗୋଟେ ସୌହାର୍ଦ୍ଦ୍ୟମୂଳକ ବାତାବରଣ ସୃଷ୍ଟି ହେଲା।
କାହିଁକିନା ଆପଣ ଦେଖୁଥିବେ ଯେ ଏବେ ଟ୍ରମ୍ପ ଚିନ୍ତା କରିଛନ୍ତି, ଯେଉଁ କହୁଥିଲେ "America is for Americans",
ସେ ଆଜ୍ଞା, ଟିକେ ଆଗରୁ କହିଥିଲେ।
ବହୁତ ଆଗରୁ କହିଛନ୍ତି ଏବଂ ସବୁ ଏଇଭଳିଆ ବି ଯୋଜନା କରିଥିଲେ ଯେ ଆମେରିକାରେ କେବଳ ଆମେରିକାର ଯେଉଁମାନେ ବାସିନ୍ଦା ସେଇମାନେ ରହିବେ, ଅନ୍ୟମାନେ ଛାଡ଼ିକି ଯାଆନ୍ତୁ।
ଆଜ୍ଞା,
ଯଦି ସେମାନେ ତାଙ୍କର ଧର୍ମ କଥା କହୁଛନ୍ତି, ସେ ଧର୍ମ ଖ୍ରୀଷ୍ଟ ଧର୍ମରେ ଯାହା ଅଛି ତାକୁ ପଢ଼ିବେ, ତାକୁ ବିଶ୍ୱାସ କରିବେ।
କିନ୍ତୁ ଏଇ ନିକଟରେ ଯେଉଁ ଭ୍ୟୁ ଦେଇଛନ୍ତି ସେଟା ପୁରା ଓଲଟି ଯାଇଛି।
ନିକଟରେ ବଦଳିଲା। କେମିତି ବଦଳିଲା?
ହଁ,
କାରଣ ଏଇ ଯେଉଁ ଆପ୍ରୋଚ୍ ହିଁ ବଦଳେଇ ଦେଲା। କାରଣ ସେ ଦେଖିଲେ
କାରଣ ଆପଣ ଦେଖିବେ ବହୁତ ଭାରତୀୟଙ୍କୁ ସେ ଭାରି ସିନିୟର ପୋଜିସନରେ ନେଇଛନ୍ତି।
ନେଲେ ଏଇଥିପାଇଁ ଦେଖିଲେ ଯେ ପ୍ରକୃତରେ ୟାଙ୍କୁ ଛାଡ଼ିଲେ ଆମେରିକାର ଯେଉଁ ସମୃଦ୍ଧି ଆସୁଛି, ଆମେରିକା ଯେଉଁ ଉନ୍ନତ ସ୍ତରରେ ଯାଉଛି, ଏଇମାନଙ୍କର ଯୋଜନା, ଏଇମାନଙ୍କର କଠିନ ପରିଶ୍ରମ, ସିନସିୟରିଟି, ସେଇଥିପାଇଁ ତାଙ୍କ ଦେଶକୁ ଆଗେଇଛି।
ହଁ,
ତେଣୁ
ଏଠି ଗୋଟେ ପ୍ରଶ୍ନ, ଏଇ ଯେଉଁ ଆପାଚି ହେଲିକପ୍ଟର କଥା ଉଠିଛି ଆଉ ବିଶେଷ କରି ନୌବାହିନୀକୁ ସୁଦୃଢ଼ କରିବା ପାଇଁ ଯେଉଁ ଆନ୍ତରାଷ୍ଟ୍ରୀୟ ସମରାଭ୍ୟାସ ଚାଲିଛି, ମିଳିତ ନୌବାହିନୀର ସମରାଭ୍ୟାସ, ସେଥିରେ ଯୁକ୍ତରାଷ୍ଟ୍ର ଆମେରିକା ଗୋଟେ ସକ୍ରିୟ ଯୋଗଦାନ ଦେବ ଏବଂ ଆପାଚି ହେଲିକପ୍ଟର ଉଚ୍ଚ ପାର୍ବତ୍ୟାଞ୍ଚଳରେ ଯେଉଁ ଇଣ୍ଟରନ୍ୟାସନାଲ ଟେରୋରିଜିମ୍ ଅଛି, ଯେଉଁ ଆନ୍ତର୍ଜାତୀୟ ଆତଙ୍କବାଦ, ତାକୁ ବିଲୋପୀକରଣରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଆମେରିକା ସବୁ ପ୍ରକାର ସମର ସଜ୍ଜା କୌଶଳ ଏବଂ ଯୁଦ୍ଧ ଉପକରଣ ଭାରତକୁ ଯୋଗାଇ ଦେବ। କେବଳ ସେତିକି ନୁହେଁ, ତା ପାଇଁ ମିଳିତ ଅଭ୍ୟାସ ମଧ୍ୟ ସାହାଯ୍ୟ କରିବ ଏବଂ ଦରକାର ପଡ଼ିଲେ ଆନ୍ତରାଷ୍ଟ୍ରୀୟ ଆତଙ୍କବାଦର ମୁକାବିଲାରେ ଭାରତ ସହିତ ସହଯୋଗର ହାତ ବି ବଢ଼େଇବ। ଆକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚୟ ସେତିକି ମାନେ ସେଇଟା ତ ବଡ଼ କଥା। ତାପରେ ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ମୋଦୀ ଲକ୍ଷ୍ୟ କଲେ ଭାରତର ଯେଉଁ ନୌସେନା ରହିଛି, ନୌବାହିନୀ ରହିଛି କିମ୍ବା ଆକାଶ ବାହିନୀ ରହିଛି, ସେଠି କେତେ ଗୁଡ଼ିଏ ଡିଫେକ୍ଟ ରହିଛି, ଦୁର୍ବଳତା ରହିଛି। ସେ ଦୁର୍ବଳତାକୁ ଯଦି ଭରି ଦିଆଯିବ ତାହେଲେ ଏଠି ସବଳ କରିଦେଲେ, ଆପଣଙ୍କୁ ଆଗରୁ ଟିକେ ଆଗରୁ କହୁଥିଲି ଯେ ଭାରତ ମହାସାଗରରେ ଚୀନ ଯେଉଁ ଏକଚାଟିଆ ବ୍ୟବସ୍ଥା କରୁଛି, ସେ କହୁଛି ସେଇଟା ତା ଏରିଆ, ସେଠି କେହି ପଶିପାରିବେନି। ସେଟା କିନ୍ତୁ ହେଉଛି ତାର ନୁହଁ। ତେଣୁ ଏଠି ଭାରତର ମଧ୍ୟ ଡିମାଣ୍ଡ ରହିଛି, ଆମେରିକା ସମସ୍ତେ ସେଠି ଯାଇପାରିବେ। ତେଣୁ ତାକୁ କିଭଳି ପ୍ରତ୍ୟାହୃତ କରାଯିବ?
କିଛି ଦିନ ହେଲା ଟିକେ କରୋନା ଭୟ ଯୋଗୁଁ ସେଇଟା ଟିକେ ଥମି ଯାଇଛି। କିନ୍ତୁ ସେଟା ନହେଲେ ଗୋଟେ ସବୁବେଳେ ଗୋଟେ ଆମ ପାଇଁ ଆତଙ୍କ ଥିଲା।
ସେଟା ବିରାଟ ପ୍ରଶ୍ନ, ବିରାଟ ପ୍ରଶ୍ନ। ଆପଣ ସେଇଥିପାଇଁ ସିଏ ଚାହିଁଲେ ଯେ ଭାରତକୁ ନୌବାହିନୀ ଆଉ ତାଙ୍କର ଯେଉଁ ବାୟୁସେନା, ଏକୁ ଯଦି ସେ ସବଳ କରିଦିଆଯିବ, ତେବେ ଭାରତ ଏବଂ ଆମେରିକା ମିଶି ଅନ୍ୟମାନଙ୍କର ଚାଇନା ହେଉ କିମ୍ବା ଅନ୍ୟ ଯେକୌଣସି ଦେଶ ହେଉ, ସେମାନେ ନିଶ୍ଚିତ ଭାବରେ ଭୟଭୀତ ହେବେ ଏବଂ ସେମାନେ କୌଣସି ଭାବରେ ଆକ୍ରମଣାତ୍ମକ କାର୍ଯ୍ୟ କରିବେ ନାହିଁ। ସେଇ ଦୃଷ୍ଟିରୁ ଏମାନେ ସେ ଏଇଭଳିଆ ଗୋଟାଏ ବ୍ୟବସ୍ଥା କରିଛନ୍ତି, ରାଜିନାମା ହେଇଛି ଏବଂ ସେ ଯୋଗେଇ ଦେବେ, ଜାହାଜ ଯୋଗେଇ ଦେବେ, ହେଲିକପ୍ଟର ଯୋଗେଇ ଦେବେ, ଆଉ ଟ୍ରେନିଂ ମଧ୍ୟ ଦିଆଯିବ, ଟେକ୍ନିକାଲ ଟ୍ରେନିଂ ଦିଆଯିବ, ଟେକ୍ନୋଲୋଜି ମଧ୍ୟ ଇମ୍ପୋର୍ଟାନ୍ସ ଦେଇଛନ୍ତି। ତେଣୁ ଇଏ ସବୁ ପ୍ରକାର ଉପରେ ସେ ଯେଉଁ ଜୋର ଦେଇଛନ୍ତି, ସେ ଏଇ ଦୃଷ୍ଟିରୁ ଦେଇଛନ୍ତି ଯେ ଭାରତକୁ ବନ୍ଧୁ ଭାବରେ ନେଲେ ଆମେରିକାର ମଧ୍ୟ ଗୋଟେ ଲାଭ ହେବ, କାହିଁକିନା ଆମେରିକାର ଯେଉଁ ପ୍ରଡ଼କ୍ଟସ୍, ଆମେରିକାର ଯେଉଁ ଆର୍ମ ଆମୁନେସନ୍ସ ରହିଛି, ସବୁଠୁ ବେଶୀ ଇଣ୍ଡିଆ କିଣେ, ଭାରତ ହିଁ କିଣେ। ତେଣୁ ଭାରତ ଗୋଟେ ବଡ଼ ମାର୍କେଟ ତାଙ୍କ ପାଇଁ, ତେଣୁ ସେ ମାର୍କେଟଟା ମଧ୍ୟ ନିହାତି ଦରକାର। ତେଣୁ ଏ ମାର୍କେଟ ଯେଭଳି ତାଙ୍କ ହାତରୁ ନଯାଉ, ଯଦି ଚାଲିଗଲା ତାହେଲେ ସେ ତ ପଳେଇବ। ଭାରତ ତ ନିଜେ ବର୍ତ୍ତମାନ ସ୍ୱାବଲମ୍ବୀ ହେଉଛି ନା, ଧୀରେ ଧୀରେ ତାଙ୍କର ଏ ଗୋଟେ ନ୍ୟୁକ୍ଲିୟର ପାୱାର ହେଇକି ଛିଡ଼ା ହେଇଛି। ତେଣୁ ଏ ପରିପ୍ରେକ୍ଷୀରେ ଆପଣ ଚିନ୍ତା କରନ୍ତୁ, ମୋଦିଙ୍କୁ ପ୍ରଶଂସା କରିଛନ୍ତି ଏବଂ ତାଙ୍କର ହାତକୁ ମଧ୍ୟ ଧରିଛନ୍ତି।
ଆଉ ଗୋଟେ ଦିଗ ଦେଖିଥିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଆନ୍ତର୍ଜାତିକ ବୁଝାମଣାର ଆବଶ୍ୟକତା ଅଛି। ଆମେ ଟେଲିମେଡ଼ିସିନର କଥା କହୁଛୁ ଏବଂ ବହୁ ସମୟରେ ବହୁ ଦୁର୍ମୂଲ୍ୟ ମେଡ଼ିକାଲ ଉପକରଣ କଥା କହୁଛି, ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକାର ସହଯୋଗର ହାତ ଆମ ପାଇଁ ଗୋଟେ ନିତ୍ୟାନ୍ତ ଆବଶ୍ୟକ ଏହି ସମୟରେ। ଆଉ ବିଶେଷ କରି ଏନର୍ଜି, ଉର୍ଜା କ୍ଷେତ୍ରରେ ବର୍ତ୍ତମାନ ଭାରତର ବ୍ୟବସାୟୀମାନେ ବହୁତ ସଫଳତମ ସ୍ଥାନରେ ଅଛନ୍ତି।
ଆପଣ ସେଇଥିପାଇଁ ଦେଖିବେ ହଁ, ଆପଣ
ଆଉ ପେଟ୍ରୋକେମିକାଲ, ଏଇଟାକୁ କେମିତି ଯୁକ୍ତରାଷ୍ଟ୍ର ଆମେରିକା ଟ୍ୟାପ୍ କରିବାକୁ ଚାହୁଁଛି ଆଉ ଆମ ଭାରତ ପାଇଁ ଏଇଟା କେତେ ଶୁଭଙ୍କର?
ଦେଖନ୍ତୁ, ଏଇ ଯେଉଁ ଦ୍ୱିପାକ୍ଷିକ ରଣନୀତି ସମ୍ପର୍କରେ ଚାରିଟି ମୁଖ୍ୟ ସ୍ତମ୍ଭ କଥା କହୁଥିଲେ, ତାପରେ ଉର୍ଜା ଉପରେ ସେ ବେଶୀ ଦେଇଛନ୍ତି, ଷ୍ଟ୍ରେସ୍ ଦେଇଛନ୍ତି।
ଉର୍ଜା ଆଉ ପେଟ୍ରୋକେମିକାଲ।
ପେଟ୍ରୋକେମିକାଲ ଉପରେ। ସେଥିପାଇଁ ସେ କ'ଣ କରୁଛନ୍ତି ନା, ଟେକ୍ନୋଲୋଜି ହେଲା, ଇନୋଭେସନ୍ ହେଲା, କ୍ୟାପିଟାଲ ଇନଫ୍ୟୁଜନ୍ ହେଲା, ୟା ଉପରେ ୟାକୁ ନେଇକିରି ୟାକୁ ସେ ଚାହୁଁଛନ୍ତି କିଭଳି ସହଯୋଗ ଆସିବ, କାର୍ଯ୍ୟ ହେବ। ତେଣୁ ଏଇ ପରିପ୍ରେକ୍ଷୀରେ ପୁଞ୍ଜିନିବେଶ କରିବା ପାଇଁ ମୋଦୀ ଚାହିଁଛନ୍ତି ଏବଂ ଟ୍ରମ୍ପ ମଧ୍ୟ ଚାହିଁଛନ୍ତି, ଉଭୟ ଚାହିଁଛନ୍ତି, ଉଭୟଙ୍କର ରାଜିନାମା ରହିଛି। ତେଣୁ ଏ କ୍ଷେତ୍ରରେ ହେଲେ କ'ଣ ହେବ ନା, ଦେଖନ୍ତୁ, ତୈଳ ସଙ୍କଟ ଗୋଟେ ବଡ଼ ସଙ୍କଟ। ଆପଣ ଦେଖିବେ, ମିଡଲ୍ ଇଷ୍ଟ ଯଦି ରୁଲ୍ କରୁଛି, ଧମକଉଛି, ତାହେଲେ ସେ ତେଲଟା ହେଉଛି ତାଙ୍କର ବଡ଼ ଇଏ। ତେଣୁ ଆପଣ ଦେଖିବେ, ଭାରତର ସମୁଦ୍ର ତଳେ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ତୈଳ ସଂରକ୍ଷିତ ହୋଇଛି ବୋଲି ଏବେ ଲୋକମାନେ ଭାବୁଛନ୍ତି, ବୈଜ୍ଞାନିକମାନେ, ଭୂତତ୍ତ୍ୱବିତମାନେ କହୁଛନ୍ତି ଯେ ପ୍ରଚୁର ତେଲ
ଆମ ଓଡ଼ିଶା ପାଇଁ ବି ଗୋଟେ ନୂଆ ଅଧ୍ୟାୟ ହେବ, କାରଣ ଆପଣ ଜାଣିଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରେ ତୈଳ ଉତ୍ସ ମିଳିବା ଆଉ ଓଡ଼ିଶାରେ ଯେଉଁ ଷ୍ଟ୍ରାଟେଜିକ୍ ପଏଣ୍ଟ ସବୁ ହେଲା, ପାରାଦ୍ୱୀପରେ ଯେଉଁ ଆମର ଇଣ୍ଡିଆନ୍ ଅଏଲ୍ର ରିଫାଇନାରୀ ଭଳି ହେଇଛି, ଆଉ ବିଭିନ୍ନ ଜାଗାରେ ଯେଉଁ ପାଇପ୍ ଲାଇନ୍ ବିଛା ହେଇଛି, ଆଉ ଗ୍ୟାସ୍ ପାଇଁ ବି ଓଡ଼ିଶାକୁ ଗୋଟେ ପ୍ରମୁଖ କେନ୍ଦ୍ର ଭଳି ଚିତ୍ରିତ କରାହେଉଛି। ଆଉ ଯେଉଁ କେନ୍ଦ୍ର ମନ୍ତ୍ରୀ ଯିଏ ଅଛନ୍ତି ଏ ସମ୍ପର୍କରେ, ଆମର ଧର୍ମେନ୍ଦ୍ର ପ୍ରଧାନ, ସିଏ ବି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଏଥିରେ। ମୁଁ ଭାବୁଛି ଏ ଯେଉଁ ଯୁକ୍ତରାଷ୍ଟ୍ର ଆମେରିକା ବୁଝାମଣାଟା, ଏଇଟା ଆମର ଓଡ଼ିଶା ପାଇଁ ବି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ ଆଗକୁ। ଯଦି
ନିଶ୍ଚିତ ଭାବରେ। ତାର କାରଣ ହେଉଛି ଯେ ଓଡ଼ିଶା ଦରିଦ୍ର ହେଲେ ବି ଖଣିଜ ସମ୍ପଦରେ ଭରପୁର। ଏବଂ ଆପଣ ଲକ୍ଷ୍ୟ କରିଥିବେ, ସେଇଥିପାଇଁ ଆମର ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସବୁବେଳେ ପ୍ରଶଂସା କରି ଆସିଛନ୍ତି। ଯଦିଓ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସାମୟିକ ଭାବରେ ବେଳେବେଳେ ତାଙ୍କ ସହିତ ଗୋଟେ କନ୍ଦଳ ରହିଛି, ନିର୍ବାଚନ ସମୟରେ ଉଭୟ ଉଭୟଙ୍କ ବିରୁଦ୍ଧରେ କହିଛନ୍ତି, ତଥାପି ମଧ୍ୟ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଭିତରେ ସହଯୋଗର ହାତ ରହିଛି। ଏବଂ ତାର ସହଯୋଗର କାରଣ ହେଉଛି ଯେ ମୁଖ୍ୟମନ୍ତ୍ରୀ ଯଦି ପ୍ରଧାନମନ୍ତ୍ରୀଙ୍କୁ ନ ଡାକିବେ, ସାଙ୍ଗରେ ନ ନେବେ, କେନ୍ଦ୍ରର ଯେତେ ଗୁଡ଼ିଏ ଉନ୍ନତିମୂଳକ ଯୋଜନା ହେଇଛି, ସେ ଯୋଜନାର ସୁଫଳ ଆମ ରାଜ୍ୟ ପାଇବ ନାହିଁ। ତେଣୁ ପେଟ୍ରୋଲିୟମ ହେଉ, ତୈଳ, ଶିକ୍ଷା ହେଉ, ସାମରିକ ଯେତେ ଗୁଡ଼ା ଆପଣ କହିଲେ, ସେ ସବୁ କ୍ଷେତ୍ରରେ ଓଡ଼ିଶା କେମିତି ଆଗେଇବ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ, ପ୍ରଧାନମନ୍ତ୍ରୀ ସେଥିରେ
ଆଉ ଗୋଟେ ମୋଦୀ - ଟ୍ରମ୍ପ ଆଲୋଚନାର ଗୋଟେ ମୁଖ୍ୟ ଦିଗ ହେଉଛି ଜାମ୍ମୁ କାଶ୍ମୀର ଇସ୍ୟୁ ଉପରେ। ଆପଣ ଜାଣିଥିବେ, ସମଗ୍ର ଭାରତୀୟମାନେ ଉତ୍ସୁକତାର ସହିତ ଅନେଇଥିଲେ ଯେ ମୋଦୀ - ଟ୍ରମ୍ପ ଆଲୋଚନାରେ ଜାମ୍ମୁ କାଶ୍ମୀର କଥା ଉଠିବ ବା ଏ ସମ୍ପର୍କରେ କ'ଣ ସେ ମତ ଦେବେ। ଆପଣ କିନ୍ତୁ ଦେଖିବେ, ସେ ବହୁତ ଚତୁରତାର ସହିତ ଏବଂ ବହୁତ ବିଚକ୍ଷଣ ଭାବରେ ଏ ଇସ୍ୟୁକୁ ସେମାନେ ଏଡ଼େଇ ଦେଇଛନ୍ତି।
ଜାମ୍ମୁ କାଶ୍ମୀର ସମ୍ପର୍କରେ ଟ୍ରମ୍ପ କିଛି ମନ୍ତବ୍ୟ ଦେଇଥିଲେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାକୁ ଅତ୍ୟନ୍ତ କୁଶଳତାର ସହିତ, ନିଜର ଦୃଢ଼ତାର ସହିତ ନିଜ ଷ୍ଟାଣ୍ଡଟା ସେ ରଖିଛନ୍ତି।
ସେଇଟା ହେଉଛି ତାଙ୍କର ବ୍ୟକ୍ତିତ୍ୱ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗୋଟେ ପକ୍ଷରେ ଆମେରିକାକୁ ନିମନ୍ତ୍ରଣ କରୁଛନ୍ତି, ରାଷ୍ଟ୍ରପତି ଟ୍ରମ୍ପକୁ ସହଯୋଗର ହାତ ବଢ଼େଇଛନ୍ତି, ପ୍ରଶଂସା କରୁଛନ୍ତି, କିନ୍ତୁ ରୋଡ ଶୋ କରିଛନ୍ତି ଏବଂ ଏଭଳିଆ ଗୋଟେ ସମ୍ବର୍ଦ୍ଧନା କାହାକୁ ଦିଆଯାଏ ନାହିଁ।
ଗୋଟେ ବିରାଟ ରୋଡ ଶୋ ଅର୍ଗାନାଇଜ କରାଗଲା। 50 କିଲୋମିଟର।
ହଁ, କେହି ଦେଇନାହାନ୍ତି। 22 କିଲୋମିଟର ଗୋଟେ ରୋଡ ଶୋ
ହଁ, 22 କିଲୋମିଟର, ଆଉ ଆୟୋଜନଟା ପୁରା 50 କିଲୋମିଟର ବ୍ୟାପୀ ହେଇଥିଲା।
ହଁ, ତେଣୁ କି ଏଭଳି ଜନସମାଗମ କେବେ ହେଇନାହିଁ। ତେଣୁ ଏଇ ଯେଉଁ କଥାଟି ଆପଣ ଦେଖିଲେ, ସେଇଟା ଜାମ୍ମୁ କାଶ୍ମୀରଟା ସବୁବେଳେ ଆମେ କହିଛୁ ଆମର ଏଇଟା ଅବିଚ୍ଛେଦ୍ୟ ଅଙ୍ଗ। ଏଇଟା ବର୍ତ୍ତମାନ ଆପଣ ଯେତେବେଳେ 370 ଧାରା ଉଚ୍ଛେଦ କରାହେଇନି, ତାକୁ ଯେତେବେଳେ ପରିବର୍ତ୍ତନ କରାଗଲା, ସେତେବେଳେ ସାରା ବିଶ୍ୱ ଜାଣିଲା ଯେ ତାଙ୍କର କିଛି କହିବାର ନାହିଁ, ଏଇଟା ଆଭ୍ୟନ୍ତରୀଣ ବ୍ୟାପାର ଭାରତବର୍ଷର, ଏବଂ ଭାରତବର୍ଷର ସମ୍ବିଧାନ ବର୍ତ୍ତମାନ ସମଗ୍ର ରାଜ୍ୟ ଏବଂ ଇଏ ଉପରେ ନିଶ୍ଚିତ ଭାବରେ ଲାଗୁ ହେବ। ଏବଂ ଜାମ୍ମୁ କାଶ୍ମୀର ହେଲା, ଲାଦାଖ ହେଲା, ଯେଉଁ ଇସ୍ୟୁ ଗୁଡ଼ିକ ଥିଲା, ତିବ୍ବତ ଗୋଟେ ମାଡ଼ି ବସିଥିଲା ସେପଟେ, ଆପଣ ଦେଖନ୍ତୁ ସେସବୁ ଅଞ୍ଚଳ। ତେଣୁ ବର୍ତ୍ତମାନ କଥା ହେଉଛି କ'ଣ, ଇଏ ସବୁ ଜାଗାରେ ଯେତେବେଳେ ଉଠିଲା ଜାମ୍ମୁ କାଶ୍ମୀର, ଆଗରୁ ଟ୍ରମ୍ପ କହୁଥିଲେ ଯେ ସିଏ ମଧ୍ୟସ୍ଥତା କରିବେ, କିନ୍ତୁ ଯାହାକୁ ମୋଦୀ କହିଲା ନା, ଏଥିରେ କେହି କାହାର ଏଥିରେ ପ୍ରବେଶ କରିବା ଆବଶ୍ୟକ ନାହିଁ, ଆମେ ଦୁଇ ପକ୍ଷ ଆଲୋଚନା ତାକୁ ସମାଧାନ କରିବୁ, ଆମେ କାହାକୁ ଆମନ୍ତ୍ରଣ, ଆମେ ଏକା ତାକୁ ସମ୍ଭାଳି ନେବୁ।
ଭାରତ ସବୁବେଳେ ମନା କରୁଥିଲା, ଆମର ତୃତୀୟ ପକ୍ଷର କିଛି ଆବଶ୍ୟକତା ନାହିଁ।
କହିଲେ ଯେଉଁ ସନ୍ତ୍ରାସବାଦୀ ହେଉଛି ସେ ଆକ୍ରମଣକୁ ଆମେ ଭାରତ ନିଜେ ପ୍ରତିହତ କରିବ, ତାର କୌଣସି ସାହାଯ୍ୟ କାହାର ମାଗୁନାହିଁ। ତେଣୁ ଏଥିରୁ ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ତାଙ୍କର ନୀତି, ତାଙ୍କର ଯେଉଁ ପ୍ରକାର ରହିଛି ଫୋରସାଇଟ୍, ଇଏ ପୁରା ପ୍ରମାଣିତ ହେଲା। କାରଣ ସେ ସବୁ ପ୍ଲାନିଂ କରି ରଖିଛନ୍ତି, ସେ ଜାଣିଛନ୍ତି ଭାରତର କେଉଁଟା ନିଜର ନିଜସ୍ୱ ସ୍ୱାର୍ଥ, ସେ ସ୍ୱାର୍ଥକୁ ବଳି ଦେଇ କୌଣସି ଦେଶ ଆଗରେ ସେ ମୁଣ୍ଡ ନେଉନାହାନ୍ତି।
ଏଇ ଆଲୋଚନାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେଉଁ ଆନ୍ତର୍ଜାତିକ ଆତଙ୍କବାଦ ବିଲୋପୀକରଣରେ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମିଳିତ ସହଯୋଗର ହାତ ବଢ଼େଇବା ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁଟାକୁ ଟର୍ଣ୍ଣିଂ ପଏଣ୍ଟ ବା ନିର୍ଣ୍ଣାୟକ ମୋଡ଼ କୁହାଯାଉଛି। କାରଣ ଆପଣ ଜାଣିଥିବେ ଯୁକ୍ତରାଷ୍ଟ୍ର ଆମେରିକା ଯେଉଁଭଳି ଢଙ୍ଗରେ ଓସାମା ବିନ୍ ଲାଡେନଙ୍କର ଅନ୍ତ ଘଟେଇଲା, ଯେଉଁ ଆବୋଟାବାଦରେ ତାଙ୍କର ମେରାଇନ୍ସ ଆସିକିରି ଯେପରି ଭାବରେ ଅନ୍ତ ଘଟେଇଲେ, ଆଉ ଆମର ବାଲାକୋଟ ଆକ୍ରମଣ ଯଦି ଧରାଯାଏ, ବର୍ତ୍ତମାନ ଦୁଇ ପକ୍ଷର ଯେଉଁ ସେନାବାହିନୀ ସେମାନେ ଗୋଟେ ପ୍ରକାର ବ୍ୟବହାର ଦେଖେଇଛନ୍ତି ଯେ ଆତଙ୍କବାଦ ବିଲୋପକରଣ ପାଇଁ ଯେତେ ଦୂର ସମ୍ଭବ ଉଦ୍ୟମ କରାଯିବ, ସେନାବାହିନୀ ସେଥିରେ ସକ୍ରିୟ ଅଂଶ ଗ୍ରହଣ କରିବେ। ଏଇଠି ଆପଣ ଜଣେ ରାଜନୀତି ବିଜ୍ଞାନୀ ହିସାବରେ ମତ ଦେବେ ଯେ ଯୁକ୍ତରାଷ୍ଟ୍ର ଆମେରିକା ଆଉ ଭାରତର ସହଯୋଗ ଯଦି ବଢ଼େ ଏଇ ଯେଉଁ ଆନ୍ତର୍ଜାତୀୟ ଆତଙ୍କବାଦ ବିଲୋପୀକରଣରେ, ମୁଁ ଭାବୁଛି ପାକିସ୍ତାନ ଆଉ ଅନ୍ୟାନ୍ୟ ଯେଉଁଭଳି କିଛି ରାଷ୍ଟ୍ର ଅଛନ୍ତି ଯେଉଁମାନେ ଯେଉଁଠି ଫଣ୍ଡାମେଣ୍ଟାଲ ଏକ୍ସଟ୍ରିମିଜିମକୁ ପ୍ରକାରାନ୍ତରେ ପ୍ରୋତ୍ସାହନ ମିଳୁଛି, ମୁଁ ତ କହିବିନି ସିଧାସଳଖ ରାଷ୍ଟ୍ର ସପୋର୍ଟ କରୁଛି ବୋଲି, କିନ୍ତୁ ପ୍ରକାରାନ୍ତରେ ପ୍ରୋତ୍ସାହନ ମିଳୁଛି, ତାଙ୍କ ପାଇଁ ଏଇଟା ଗୋଟେ ବିପଦର କାରଣ ହେବ ବୋଲି କ୍ରିଟିକ୍ସ ମାନେ ମତ ଦେଉଛନ୍ତି।
ନା, ନିଶ୍ଚିତ ଭାବରେ। ତାର କାରଣ ହେଉଛି ଗୋଟେ ଏତେ ବିକାଶ, ମାନେ ଯେଉଁଟା ସବୁଠୁ ସାମ୍ରାଜ୍ୟ, ଯାହାର ବି ମାନେ ଟ୍ରମ୍ପ କ'ଣ, ଟ୍ରମ୍ପ ଜଣେ ହେଲେ strongest executive of the world. ଆପଣ ଦେଖିବେ ସେ strongest executive of the world, ତେଣୁ ମୋଷ୍ଟ ପାୱାରଫୁଲ୍ ସପୋର୍ଟ ଅଛି, ମୋଷ୍ଟ ପାୱାରଫୁଲ୍।
ଯାହା ପଛରେ ଗୋଟେ ବିଜନେସ୍ କମ୍ୟୁନିଟିର ସପୋର୍ଟ ଅଛି।
ତେଣୁ ସେଭଳି ଗୋଟେ ରାଷ୍ଟ୍ରପତି ଏବଂ ସେଭଳି ଗୋଟେ ଦେଶ, ତାକୁ ଯଦି ସାଙ୍ଗରେ ନେଇ ଭାରତ ଯାଏ ଏବଂ ସେମାନେ ସହଯୋଗ କରନ୍ତି, ଏ ଆନ୍ତର୍ଜାତିକ ଟେରରିଜିମ୍, ଇଣ୍ଟରନ୍ୟାସନାଲ ଟେରରିଜିମ୍ ଯାହା ହେଉଛି, ଇଏ ପ୍ରତିହତ ହେବ। କାହିଁକି ତାଙ୍କୁ ଆପଣ ଯଦି ଆର୍ମ ଆମୁନେସନ୍ ଯୋଗାଇବେ ନାହିଁ, ତାଙ୍କୁ ପଇସା ଦେବେ ନାହିଁ, ତାଙ୍କ ପାଖରେ ଖାଦ୍ୟ ପହଞ୍ଚିବ ନାହିଁ, ବସ୍ତ୍ର ପହଞ୍ଚିବ ନାହିଁ, ସେମାନେ କ'ଣ କରିବେ? ତେଣୁ ଏସବୁ ଯଦି ବନ୍ଦ ହେଇଗଲା, ଉଭୟ ଦେଶ ତାକୁ ବନ୍ଦ କରିଦେଲେ ଲାଗି ପଡ଼ିକିରି, ତାହେଲେ ତ ଅଟୋମେଟିକ୍ ଇଏ ବନ୍ଦ।
ଆପଣ ଦେଖନ୍ତୁ, ବିମୁଦ୍ରାକରଣ ପରେ ଯେଉଁ ଡିମନିଟାଇଜେସନ ନରେନ୍ଦ୍ର ମୋଦିଙ୍କର, ଏଇଟା ଟେରରିଜିମ୍ ରୋକିବାର ଗୋଟେ ବଡ଼ ପଦକ୍ଷେପ ବୋଲି ଏବେ ଯେଉଁ ସମାଲୋଚକମାନେ ପ୍ରଥମେ ମନା କରୁଥିଲେ ସେମାନେ ବି ଏବେ ରାଜି ହେଉଛନ୍ତି। କାରଣ
ବିଡ଼ା ବିଡ଼ା ନୋଟ୍ ଫୋପଡ଼ା ହେଉଛି, ଫୋପଡ଼ା ହେଉଛି, ପୋଡ଼ି ଦିଆଯାଉଛି, କେଉଁଠି ଥିଲା
ଫୋପଡ଼ା ହେଉଛି, ଆଉ ପୋଡ଼ି ଦିଆଯାଉଛି, ଆଉ ସେମାନେ ଏବେ ବୁଝିପାରୁନାହାନ୍ତି ସେ ନୋଟକୁ ନେଇ କରିବେ କ'ଣ।
ନ୍ୟାଚୁରାଲି, କାହିଁକିନା ସେ ତ ଆବଶ୍ୟକତା ଆଉ ତାର
କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଲା ଯେ ଗୋଟେ ଆତଙ୍କବାଦ ପଛରେ ଗୋଟେ ଟଙ୍କାର ଗୋଟେ ବଡ଼ ଭୂମିକା ଥିଲା ସବୁବେଳେ।
ସବୁବେଳେ। କାହିଁକିନା ଆପଣ ଯଦି ଆତଙ୍କବାଦୀ ପାଖରେ ଯଦି ଆର୍ମ ଆମୁନେସନ୍ ଟଙ୍କା ନ ପହଞ୍ଚେ, ସେ କିଭଳି କାର୍ଯ୍ୟ କରିବେ?
ତେଣୁ ଯେଉଁ ଗୋଟେ ହଠାତ୍ ବନ୍ଦ କରିଦିଆଗଲା ଫ୍ଲୋଟାକୁ, ଫଣ୍ଡ ଫ୍ଲୋଟାକୁ, ସେଇଟା ଯେଉଁ କିଛି ମାତ୍ରାରେ ରୋକିଲା, ମୋତେ ଲାଗୁଛି ଯୁକ୍ତରାଷ୍ଟ୍ର ଆମେରିକା ବି ଏଇଟା ଗୋଟେ ସ୍ୱୀକୃତି ଦେଇଛି।
ରୋକିଲା
କାରଣ ସେମାନେ କହୁଛନ୍ତି
ନିଶ୍ଚିତ। କାରଣ ସେମାନେ ତ ନିଜେ, ଆପଣ ଦେଖନ୍ତୁ, ଆଗରୁ ଏଇ ଯେଉଁ ଟେରରିଜିମର ସୋର୍ସକୁ ଗଲେ ତ ଅଲଗା ପ୍ରକାର ଜିନିଷ ଆସିବ କାହିଁକି ହେଲା ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ରାଷ୍ଟ୍ର ତାକୁ ଉତ୍ସାହିତ କରିଥିଲା ସେଇ ରାଷ୍ଟ୍ର ବର୍ତ୍ତମାନ ଅନୁତାପ କଲା ଯେ କିଭଳି ଭାବରେ ଆମେ କାହିଁକି ଏ ବ୍ୟବସ୍ଥାଟି କଲୁ, ସେମାନେ ବୁମେରାଙ୍ଗ ହେଲେ।
ଆଜ୍ଞା
ତେଣୁ ତାଙ୍କୁ ବର୍ତ୍ତମାନ ମାରିବା ପାଇଁ, ନିପାତ କରିବା ପାଇଁ ଆବଶ୍ୟକତା ରହିଛି। ତେଣୁ ଆମର ଯେଉଁ ସାଇନ୍ସ ଟେକ୍ନୋଲୋଜି ବଢ଼ିଗଲା ଏବଂ ଆର୍ମ ଆମୁନେସନର ନୂତନ ଦିଗ ବାହାରିଲା, ସେଇଗୁଡ଼ାକର ବ୍ୟବହାର କରି ଏମାନଙ୍କୁ ନଷ୍ଟଭ୍ରଷ୍ଟ କରିବା ଆବଶ୍ୟକତା ରହିଛି, କରାଯାଉଛି।
ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଲୁଣି। ଏଇଠି ଆମେ ଗୋଟିଏ ବିଷୟ ଆଲୋଚନା କଲେ ଠିକ୍ ହେବ, ସେଇଟା ହେଉଛି ଶିକ୍ଷା କ୍ଷେତ୍ରର ବିକାଶରେ। ଆପଣ ଦେଖିଥିବେ ମେଲାନିଆ ଟ୍ରମ୍ପ ଯେଉଁ ଆସିଥିଲେ, ତାଙ୍କ ଧର୍ମପତ୍ନୀ, ସେ ପ୍ରିଫର କଲେ ଯେ ଗୋଟେ ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନ ନ ଦେଖି ସେ ଗୋଟେ ସରକାରୀ ଶିକ୍ଷାନୁଷ୍ଠାନକୁ ଯିବେ। ଦିଲ୍ଲୀ ସରକାରଙ୍କ ଦ୍ୱାରା ପରିଚାଳିତ ଗୋଟେ ସରକାରୀ ଶିକ୍ଷାନୁଷ୍ଠାନ ଦେଖିଲେ, ଛାତ୍ରଛାତ୍ରୀଙ୍କୁ ପ୍ରଶଂସା କଲେ, thanks କହିଲେ, ଧନ୍ୟବାଦ ଜଣାଇଲେ ଏବଂ ଶିକ୍ଷା ବିକାଶରେ ଆନନ୍ଦମୟ ଶିକ୍ଷା ପ୍ରବର୍ତ୍ତନରେ ଭାରତ ଗୋଟେ ବିଶ୍ୱ ପାଇଁ ମଡେଲ ବୋଲି ବି ସେ ଆଖ୍ୟାୟିତ କରିଛନ୍ତି। ଆପଣ ଜାଣିଥିବେ ଯୁକ୍ତରାଷ୍ଟ୍ର ଆମେରିକା ବହୁ ପ୍ରକାର ଛାତ୍ରବୃତ୍ତି ପ୍ରଦାନ କରୁଥିଲା, ରକଫେଲର ଫାଉଣ୍ଡେସନ, ଫୋର୍ଡ ଫାଉଣ୍ଡେସନ ଏବଂ ଅନ୍ୟାନ୍ୟ ଶିକ୍ଷା ପରିଭ୍ରମଣ ପାଇଁ ଭାରତ ପ୍ରତି ସେ ଅନେକ ଆଗରୁ ସହଯୋଗର ହାତ ବଢ଼େଇଛି। ତେଣୁ ଟ୍ରମ୍ପଙ୍କର ଏଇ ଭିଜିଟ୍ ଭାରତୀୟ ଶିକ୍ଷାର୍ଥୀମାନଙ୍କୁ ଯୁକ୍ତରାଷ୍ଟ୍ରରେ ପଢ଼ିବାରେ ବା ଆନ୍ତର୍ଜାତିକ ଶିକ୍ଷା ବିନିମୟ କାର୍ଯ୍ୟକ୍ରମରେ ଯୁକ୍ତରାଷ୍ଟ୍ର ଆମେରିକାର ଛାତ୍ରଛାତ୍ରୀ ଭାରତ ଆସିବାରେ କିପରି ସହାୟକ ହେବ ବୋଲି ଶେଷରେ ଆପଣଙ୍କ ମତ ଦେବେ?
ନା, ମୁଁ ଏହା ଏତିକି କହିବି ଯେ ଭାରତବର୍ଷରେ ଯେଉଁ ପ୍ରକାର ଶିକ୍ଷା ଥିଲା, ଆପଣ ଅତୀତକୁ ଗଲେ ଦେଖିବେ ଯେ ଆମର ମୌଳିକ ଶିକ୍ଷା ଆମର ବଡ଼ ବ୍ୟବସ୍ଥା ଥିଲା ଏଭଳି ଗାନ୍ଧିଜୀଙ୍କର।
ଗାନ୍ଧିଜୀଙ୍କର।
ଏପରିକି ଓଡ଼ିଶାରେ ଆପଣ ଦେଖିବେ ଯେ ଯେଉଁ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ତାଙ୍କର ଯେଉଁ ବନବିଦ୍ୟାଳୟ କରିଥିଲେ, ସେଠି ମଣିଷ ଗଢ଼ା ହେଉଥିଲେ। ତେଣୁ ଇଏ କିଭଳି ଭାବରେ ଲୋକମାନେ ଉଚ୍ଚଶିକ୍ଷିତ ହେବେ, ସଭ୍ୟ ହେବେ ଏବଂ ଦେଶ ପାଇଁ ତାଙ୍କର ଆନୁଗତ୍ୟ ରହିବ, ଦେଶ ପାଇଁ ବଳିଦାନ କରିବେ, ଇଏ ଯେଉଁ ବ୍ୟବସ୍ଥା ତାର ଗୋଟେ ସାମାନ୍ୟ ମାନେ ପ୍ରତିଛବି ସେ ଦେଖିଲେ। ଯେତେବେଳେ ଗଲେ ଦିଲ୍ଲୀରେ ଗଲେ, ଗୋଟେ ସ୍କୁଲକୁ ଗଲେ, ସରକାରୀ ସ୍କୁଲ ଗଲେ, ପିଲାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲେ, ତାଙ୍କ ଭିତରେ ତାଙ୍କର ଯେଉଁ ପ୍ରକାର ଉନ୍ମାଦନା ରହିଥିଲା, ଉତ୍ସାହ ରହିଥିଲା, ତାଙ୍କର ଯେଉଁ ପ୍ରକାର ଡିସିପ୍ଲିନ୍ ଥିଲା, ତାକୁ ଲକ୍ଷ୍ୟ କଲେ, ସେ ପ୍ରଶଂସା କରିଛନ୍ତି।
ଆଉ ପିଲାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲେ,
ଭାରତ।
ତେଣୁ ଆନ୍ତର୍ଜାତିକ ଆତଙ୍କବାଦ ଲୋପ ହେବ, ଶିକ୍ଷା ସ୍ୱାସ୍ଥ୍ୟର ବିକାଶ ହେବ, ବ୍ୟବସାୟର ଉନ୍ନତି ହେବ, ଉଭୟ ରାଷ୍ଟ୍ର ସମୃଦ୍ଧ ହେବେ, ଯୁକ୍ତରାଷ୍ଟ୍ର ଆମେରିକା ଓ ଭାରତ ମିଳିତ ଭାବରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନର ବାର୍ତ୍ତା ଦେବେ। ଏଥିସହିତ ଆଜିର ପରିକ୍ରମାକୁ ଏଇଠି ରଖୁଛୁ। ପ୍ରଫେସର ଅମରେଶ୍ବର ମିଶ୍ରଙ୍କୁ ଆନ୍ତରିକ ଧନ୍ୟବାଦ। ନମସ୍କାର।